ଆମେ ମେଡ଼ିକାଲକୁ ଆସିଛନ୍ତି ମୋ ଭାଉଜର ଡେଲିଭରି ଅସୁବିଧା, ପିଲାକୁ ମାରିଦେଲେ। ବହୁତ ନେଗ୍ଲେକ୍ଟ କଲେ ଏମାନେ। ଡକ୍ଟର କେହି ନାହାନ୍ତି। ରାତି ସାରା ପେନ୍ କରୁଛି, କଷ୍ଟ ପାଉଛି, କେହି ଗୋଟେ ନାହାନ୍ତି। ଦେଖିଲା ବେଳକୁ ନର୍ସ ମାନେ ନେଗ୍ଲେକ୍ଟ କରୁଛନ୍ତି, ଆସୁନାହାନ୍ତି। ପିଲାକୁ ମାରିଦେଲେ ଏଇମାନେ, ଡକ୍ଟର ମାନେ ମାରିଦେଲେ ପିଲାକୁ। ଏମାନେ ବହୁତ ନେଗ୍ଲେକ୍ଟ କରୁଛନ୍ତି ଏମାନେ। ପହରଦିନ ରାତି 10ଟାରୁ 3 ଦିନ ହେଇଗଲା ଆସିଲୁଣି। ରେଫର ଫେଫର କିଛି କଲେନି। ଆମର ପେସେଣ୍ଟ ଭଲ ଅଛି, ପିଲା ଭଲ ଅଛି, ଅପେକ୍ଷା କର, ଟାଇମ୍ ହେଇନି, ଏଇଭଳିଆ କହିକି ଛୁଆଟାକୁ ମାରିଦେଲେ ଆଜି ଆପେ ଆପେ। ଗୋଟେ ଇଞ୍ଜେକ୍ସନ୍ ଦଉନାହାନ୍ତି, ଗୋଟେ ଇଞ୍ଜେକ୍ସନ୍ ଦଉନାହାନ୍ତି, ଗୋଟେ ସେଲାଇନ୍ ଦଉନାହାନ୍ତି, କିଛି ଦଉନାହାନ୍ତି। ଏମାନେ ପୁରା ନେଗ୍ଲେକ୍ଟ କରୁଛନ୍ତି ଏମାନେ।
ସାର୍, 3 ଦିନ ହେଲା ଆସିଲେଣି। ମା ଥିଲେ, ଦାଦା ଥିଲେ, ଏମାନଙ୍କ ସାର୍ 3 ଦିନ ହେଲା ସମସ୍ତେ ଯାଇକି ଯେତେବେଳେ ବି ପଚାରିବୁ ଆମେ, ନା ଠିକ୍ ଅଛି ପେସେଣ୍ଟ। ତାପରେ ଝିଅ ନିଜେ ମା ଗଲେ ଝିଅ ପାଖକୁ ଗଲେ, ଯେତେବେଳେ କହିଲେ, ବୋଉ, ମୁଁ ଆଉ ସହିପାରୁନି ଏ କଷ୍ଟ, ମୋତେ କେଉଁଠିକି ନେଇ ଚାଲ। ତାପରେ ମଧ୍ୟ ଯାଇକି ରାତିରେ ପଚାରିଲା ବେଳକୁ ନର୍ସ ନା କବାଟ ଖୋଲୁଛନ୍ତି ନା ଡାକ୍ତର ଖୋଲୁଛନ୍ତି। ଏମାନେ ସାର୍ ଯିଏ ବି 500 1000 ଦେଉଛନ୍ତି, ତାଙ୍କ କଥା ଯାଇ ଆଗେ ଶୁଣୁଛନ୍ତି ସାର୍। ତାପରେ ଆଜି ସକାଳୁ ହଠାତ୍ କହିସାରିଲା ବେଳକୁ ଆଉ ସେ ପିଲା ଆଉ ନାହିଁ ସାର୍। ଯଦି ଆମକୁ ପୂର୍ବରୁ କହିପାରିଥାନ୍ତେ, ଆମେ ଭଦ୍ରକ ନେଇପାରିଥାନ୍ତୁ, କଟକ ନେଇପାରିଥାନ୍ତୁ। ଆମେ ସାର୍ କ'ଣ ପାଇଁ ଏଠିକି ଆସିଛୁ ସାର୍? ନ୍ୟାୟ ପାଇଁ ସାର୍। ଏମାନେ ଭଗବାନ ନା ପିଲା ଶୈତାନ ରେ? ସେ ଦିଦିଙ୍କୁ ଡାକିଲା ବେଳକୁ, ନର୍ସଙ୍କୁ ଡାକିଲା ବେଳକୁ ରାତିରେ ଶୋଇଛନ୍ତି, ନା ଆମର ଡ୍ୟୁଟି ନାହିଁ। ତାଙ୍କ ପାଖକୁ ଗଲା ବେଳକୁ ନା ଆମର ଡ୍ୟୁଟି ନାହିଁ। ଏସବୁ କି ପ୍ରହସନ ଚାଲୁଛି ଏଠି? ଆମେ ଏଇଆ ଚାହୁଁଛୁ, ଆମ ପିଲା ତ ଆଉ ଫେରିକି ଆସିବନି, କିନ୍ତୁ ଯେଉଁମାନେ ବି ଏ ଅସୁବିଧାର ଆଉ କେହି ସମ୍ମୁଖୀନ ଇଏ ହୁଅନ୍ତୁ, ସେଇଆ ଆମେ ଚାହୁଁଛୁ।
ଶୁଣନ୍ତୁ, ବେଳେବେଳେ ଚିକିତ୍ସା ଅବହେଳା ତ କହିହେବନି। ଆମେ ବେଳେବେଳେ କ'ଣ କଜ୍ ବି ଜାଣିପାରୁନା, ଡେଥ୍ କେତେବେଳେ ହେଇଯାଏ, କ'ଣ କରେ। ବହୁତ ପ୍ରଲଙ୍ଗ ଲେବରରେ ବି ବେଳେବେଳେ ହୁଏ ସେମିତି। ହୁଏତ ସେମିତି କିଛି ଗୋଟେ ହେଇଛି କଜ୍, ଜଷ୍ଟ ଇଏ କଜ୍ ହେଇକି ଡେଥ୍ ହେଇଛି। ଆଉ ତାଙ୍କୁ ଆମେ କହିଛୁ ଯେ ଯଦି ପ୍ରୋବ୍ଲେମ୍ ହେଉଛି ଆପଣ ନେଇଯାଇପାରିବେ କି କ'ଣ କରିବେ। ଆଉ ସେଇଟା ସେମାନେ ଇଏ କରିକି ରଖିଛନ୍ତି, ଦେଖିଛନ୍ତି। ବେଳେବେଳେ ବହୁତ ସମୟରେ ଜାଣି ହୁଏନି, ପିଲା ବି ହଠାତ୍ ସଡନ୍ ଡେଥ୍ ବି ହେଇଯାଏ ମା ପେଟ ଭିତରେ, ସେ ବି ଗୋଟେ କଜ୍ ହେଇପାରେ। ପେନ୍ ହେଲେ ସବୁବେଳେ ଦିଦିମାନେ ଅଛନ୍ତି, ଦିଦିମାନେ ଆଟେଣ୍ଡାଣ୍ଟ ଥାଆନ୍ତି। ଆଉ ଯେହେତୁ ଦୁଇ ପଟ ବିଲ୍ଡିଂର ଦୁଇ ଜଣେ ଡକ୍ଟର ରହୁଛନ୍ତି, ଆସନ୍ତି ସେମାନେ। ଦିଦିମାନେ ଅଛନ୍ତି, ଦେଖିଛନ୍ତି, ଡାକିଥିବେ। ସାର୍ ତ ଆଟେଣ୍ଡ କରିଛନ୍ତି ବୋଲି ଲେଖା ହେଇଛି। ସନ୍ଧ୍ୟାବେଳେ ସେମାନେ ଜଣେ ସାର୍ଙ୍କୁ ଦେଖେଇଛନ୍ତି, ସାର୍ କହିଛନ୍ତି ହଁ ଛୁଆ ଭଲ ଅଛି, ଦେଖିଛନ୍ତି ବୋଲି କହୁଛନ୍ତି। ହଁ, ନିଶ୍ଚିତ ଆପଣ ଚାହିଁଲେ ଆମେ ଏନକ୍ୱାରି ପାଇଁ ଜଣେ ପେସେଣ୍ଟର ଯେହେତୁ ଅଭିଯୋଗ ତାଙ୍କର, ତେଣୁ ତ ହେଇପାରିବ, କିଛି ଅସୁବିଧା ନାହିଁ, ତେଣୁ ହେଇପାରିବ।